जरा इस जगह को तो देखिए। Happy Diwali.
Happy Diwali all of you.
ବନ୍ଧୁ ମୁକେଶ ଅମ୍ବାନୀ ପହଞ୍ଚିଛନ୍ତି ମୋ ପାଖରେ। ସାଙ୍ଗରେ ଗୋଟେ ରିପୋର୍ଟ ଆସିଛି, ଟାଇଫଏଡ଼ ତାଙ୍କୁ ହେଇଛି, ରିପୋର୍ଟରେ ବାହାରିଛି ଟାଇଫଏଡ଼। ସେ ବର୍ତ୍ତମାନ ରିପୋର୍ଟ ନେଇକି ଆସିଛନ୍ତି। ମୋତେ କହିଲେ ଯେ ହସ୍ପିଟାଲ ଯିବା, ଡକ୍ଟରଙ୍କୁ ଦେଖେଇବା। ତାଙ୍କୁ ଟିକେ ଡାଉଟ୍ ହେଲା ବୋଲି ନିଜେ ନିଜେ ବ୍ଲଡ଼ ଟେଷ୍ଟ କରି ପଳେଇ ଆଇଲେ। ଟାଇଫଏଡ଼, ମ୍ୟାଲେରିଆ ସବୁ ଟେଷ୍ଟ କରି ଆସିଛନ୍ତି, ଟାଇଫଏଡ଼ ବାହାରିଛି। ତ ମୁଁ ତାଙ୍କୁ ନେଇକି ଯିବି ହସ୍ପିଟାଲ। ଏବେ ମୋ ସହିତ ଯିବ ହସ୍ପିଟାଲ। ହସ୍ପିଟାଲ। ଦେହ କ'ଣ ହେଉଛି ଟିକେ କହିଦିଅନ୍ତୁ ଭିଉର୍ସ ମାନଙ୍କୁ।
ପାଖାପାଖି ହେଇଗଲାଣି, 7 ଦିନ ହେଇଗଲାଣି ଆଉ।
7 ଦିନ ହେଲାଣି।
ଏମିତି ପୁରା ଠିକ ହେଇଯାଉଛି, 4ଟା 5ଟା ହେଇଗଲା ବେଳକୁ ଦେହ ହାତ ପେନ୍ ହଉଛି, ଇଏ ହଉଛି। ଭାବିଲି କ'ଣ ହଉଛି, 7 ଦିନ ହେଲା ମେଡିସିନ ଖାଉଛି କିନ୍ତୁ କିଛି ଭଲ ହଉନାହିଁ। ସେଥିପାଇଁ ମୁଁ ଫାଇନାଲ ଭାବିଲି କି ଆଜି ମୁଁ ଯିବି, ବ୍ଲଡ ଟେଷ୍ଟ କରିବି, କ'ଣ ରିପୋର୍ଟ କ'ଣ ବାହାରୁଛି ଦେଖିବି ଆଗରେ। ସେଥିପାଇଁ ଫାଷ୍ଟ ତମକୁ ନ ଜଣେଇକି ମୁଁ ସାଙ୍ଗେ ସାଙ୍ଗେ ରିପୋର୍ଟଟା ବାହାର କରିଦେଲି।
ଆଚ୍ଛା, ରିପୋର୍ଟଟା ବାହାର କରିସାରିକି ତାପରେ ମୋ ପାଖକୁ କାହିଁ ଆଇଲ? ଡାଇରେକ୍ଟ ଡକ୍ଟର ପାଖକୁ ନ ଯାଇ ମୋ ପାଖକୁ କାହିଁ କ'ଣ ପାଇଁ ଆଇଲ?
କାରଣ ତମର ଅଭିଜ୍ଞତା ଅଧିକ ଅଛି ଏଇ ଲାଇନରେ, ସେଥିପାଇଁ ମୁଁ ଆସିଲି। କହିପାରିବେ, ରିପୋର୍ଟ ଦେଖିକି କହିପାରିବେ କୋଉ ଜାଗା ଗଲେ ଭଲ ହବ, କୋଉ ଡକ୍ଟର ପାଖକୁ ଗଲେ ଭଲ ହବ, ସେଥିପାଇଁ ମୁଁ ଆସିଥିଲି।
ତ ସେ ଆସିଛନ୍ତି, ତାଙ୍କୁ ମୁଁ ଡକ୍ଟର ପାଖକୁ ନେଇଯିବି ହସ୍ପିଟାଲ। ଡକ୍ଟର ମାନେ ହସ୍ପିଟାଲ ତାଙ୍କୁ ନେଇକି ଯିବି। ତ ବୁଝିଲା ବାଲାକୁ ଇସାରା କାଫି। ଆସନ୍ତୁ, ମୁଁ ମୁକେଶ ଅମ୍ବାନୀକୁ ନେଇକି ଯିବି ହସ୍ପିଟାଲ। ଆଉ କେଉଁ ହସ୍ପିଟାଲ ନେଇକି ଯାଉଛି, ଡାଇରେକ୍ଟ ସ୍ପଟ୍ ଉପରେ ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଭିଡ଼ିଓ ସହିତ ପୁରା ଜଡ଼ିତ ରୁହନ୍ତୁ। ଫାଇନାଲି ମୁକେଶ ଅମ୍ବାନୀକି ନେଇକି ମୁଁ ପହଞ୍ଚି ଯାଇଛି ହସ୍ପିଟାଲରେ। ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଛନ୍ତି ତ, ମୋର ହସ୍ପିଟାଲ ମାନେ କହିଲା ମାନେ କ'ଣ ବୁଝାଏ ଆପଣମାନେ ତ ଜାଣିଥିବେ, ଯେଉଁଟାକି ମୁଁ ମୂଳରୁ କହିଥିଲି, ବୁଝିଲା ବାଲାକୁ ଇସାରା କାଫି ତାକୁ। ଆଉ ବର୍ତ୍ତମାନ ଏଇଟା ଆମେ ସିଏଚସିରେ ପହଞ୍ଚେ, ଯେଉଁଟାକି ପ୍ରାଇମେରୀ ଟ୍ରିଟମେଣ୍ଟ ହେବ, ସେଲାଇନ୍ ଫେଲାଇନ୍ ଟିକେ ଲାଗିବ। ତ ଆଗେ ତାଙ୍କୁ ଟିକେ ସେଲାଇନ୍ ଫେଲାଇନ୍ ଦେଇଦେଇକି ଅକ୍ସିଜେନ୍ର ବ୍ୟବସ୍ଥା ମୁଁ କରିବି, ଭରା ଅକ୍ସିଜେନ୍ ଦେମି କିପରି। ତ ସିଏଚସିରୁ ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ହସ୍ପିଟାଲକୁ ପୁଣି ନେବାକୁ ପଡ଼ିବ। ତ ସିନ୍ଧୁଆ ଡ୍ୟାମ୍ଟା ବର୍ତ୍ତମାନ ଆମର ସିଏଚସି, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ, ସୋରରୁ 15 କିଲୋମିଟର ବାଟ। ତ ଆଗେ ପ୍ରାଇମେରୀ ଟ୍ରିଟମେଣ୍ଟ ଆପଣଙ୍କର କରିବି।
ମୁଁ ଯେତେବେଳେ ଆସି ପହଞ୍ଚିଲି ରିପୋର୍ଟ ନେଇକି ଭାଇଙ୍କ ପାଖରେ, ସେତେବେଳେ ଭାଇ ମୋତେ କହୁଛନ୍ତି ରିପୋର୍ଟରୁ ଜଣାପଡ଼ୁଛି ତମକୁ କିଛି ସର୍ଟେଜ୍ ହେଇଛି। ମୁଁ କହିଲି ସର୍ଟେଜ୍ କ'ଣ? ନା ମୋ ଗାଡ଼ିରେ ବସ, ମୁଁ ତ ଗାଡ଼ିରେ ନେଇଯାଏ, ତାପରେ ଜାଣିବି ସର୍ଟେଜଟା କ'ଣ। ସଡନ୍ ମୋତେ ଆଣିକି ଏଇ ଜାଗାରେ ପହଞ୍ଚି କହୁଛନ୍ତି ତୋତେ ଅକ୍ସିଜେନ୍ ସର୍ଟ ହେଇଛି।
ଅକ୍ସିଜେନ୍।
ଅକ୍ସିଜେନ୍ ସର୍ଟ, ପ୍ରତ୍ୟେକ ସପ୍ତାହର ୱିକେଣ୍ଡରେ, ଶନିବାର ହଉ କି ରବିବାର ହଉ, ତୁ ନିହାତି ଗୋଟେ ଜଙ୍ଗଲକୁ ଯା, କିଛି ଅକ୍ସିଜେନ୍ ନେ, ତ ଦେହ ସୁସ୍ଥ ରହିବ।
ତାପରେ ଇମ୍ୟୁନିଟି ପାୱାର କମିଗଲାଣି, ମେଣ୍ଟାଲି ଷ୍ଟ୍ରେସ୍ ବି ରହୁଛି। ତ ଆଗେ ତାଙ୍କୁ ସେଲାଇନ୍ର ବ୍ୟବସ୍ଥା କରିଦେବା, ତାପରେ।
ଭାଇ, କ'ଣ ହେଉଛି ଏଠି?
ଆଉ ତମକୁ ସେଲାଇନ୍ ଟିକେ ଦେମି। ଆଉ ବର୍ତ୍ତମାନ ପ୍ରାଇମେରୀ ଟ୍ରିଟମେଣ୍ଟଟା ମୁଁ ସେଲାଇନ୍ ଦେବା କଥା ନା ଆଗେ।
ଭାଇ, ମୋ ଦେହ ଖରାପ, ତାପରେ ଏ ଯୋଉ ଥମ୍ସଅପ୍ର କ'ଣ ସେଲାଇନ୍ ଦେଉଛନ୍ତି ବୁଝିପାରୁନି କିଛି।
ସେଇ ତ ଦେଖନ୍ତୁ ଆଜି କ'ଣ ହେଉଛି। ପୁରା ଚିଲ୍ ଅଛି ପୁରାପୁରି। କାହିଁକି ଏଇଖିଣା ସେଲାଇନ୍ ଦେଇଦେଇକି ମୁଁ ପୁଣି ତୋତେ ନେଇକି ଯିବି ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ଯେଉଁଟାକି ସେଠି ତୋତେ ଅକ୍ସିଜେନଟା ଦେମି। ଏଠୁ ଅକ୍ସିଜେନ୍ ଦେମିନି, ଡାଇରେକ୍ଟ ସେଠି ଯାଇକି ଅକ୍ସିଜେନଟା ଦେମି।
ବିଚିତ୍ର ଲାଗୁଛି, ଅକ୍ସିଜେନ୍ ଦେଉଛ, ତା ପୂର୍ବରୁ ଏମିତି ସବୁ କ'ଣ ବୁଝିପାରୁନି।
ଦେଖନ୍ତୁ, ମୋର ଟିକେ ହସ୍ପିଟାଲର ନିୟମଟା ଟିକେ ଅଲଗା। ମୁଁ ରୋଗୀ ଟ୍ରିଟମେଣ୍ଟ କରେ, ତାଙ୍କ ପାଇଁ ପ୍ରୋସିଡ଼ିଓର ମୋର ଅଲଗା ଟିକେ।
ଦେଖନ୍ତୁ, ଏ ପ୍ରକୃତି ସହିତ ଆମର ଭାଇ ବର୍ତ୍ତମାନ କ'ଣ ନେଉଛନ୍ତି, ଥମ୍ସଅପ୍ ଆଣିକି। ମୋତେ ଥଣ୍ଡା ଜ୍ୱର ହେଇଛି, ଟାଇଫଏଡ଼ ହେଇଛି, ଭାଇ ତାଙ୍କର ଥମ୍ସଅପ୍ ଗୋଟେ ଆଣିଛନ୍ତି। ସେ Thums Up ପିଇବେ।
ତୋର ଆଜି ସନ୍ଧ୍ୟା ସୁଦ୍ଧା ତୋତେ ମୁଁ ପୁରା ଇମ୍ୟୁନିଟି ପାୱାର ପୁରା ଷ୍ଟ୍ରଙ୍ଗ କରିଦେବି। ଆଉ କ'ଣ କହୁଛୁ?
ହଉ, ଦିଅ।
ନେ, ଆଗେ ସେଲାଇନ୍ଟା ମାରିଦେ। ସିନ୍ଧୁଆ ଡ୍ୟାମ୍ ସେପଟରେ ରହିବ, ବନ୍ଧଟା ତ ରହିଛି ଏପଟେ।
ଏଇପଟ ଦେଇକି ଆମେ ଯିବୁ ଝରଣା ପାଖକୁ। ଏଠାକାର କିଛି ଲୋକାଲ୍ ପିଲାମାନେ ଏଠାରେ ସୁଟିଂ ଚାଲିଛି, ତାଙ୍କର ରିଲ୍ ସୁଟିଂ ଚାଲିଛି। ଏସବୁ ଗ୍ରୁପ୍ ଧରିଛନ୍ତି, ଟ୍ରାଇପଡ଼ ଧରିକି ସୁଟିଂ ଚଲେଇଛନ୍ତି। ଏବେ ଯାଇ ହେବ ଝରଣା ପାଖକୁ?
ହଁ, ଯାଇ
ବର୍ଷ ଆଚ୍ଛା, ବାତ୍ୟା ଦାନା ତ ପୁରା ରଖିନାହିଁ ଅବସ୍ଥା, ପାଣି ଭରପୁର ରହିଛି।
ବାଟ ଟିକେ ଦେଖିକି ଯିବ ଆଉ।
ତଥାପି ଆମେ ଚେଷ୍ଟା କରିବୁ ଜାଗାରେ ପହଞ୍ଚିବା ପାଇଁ। ବାବାରେ, ଗୀତଟା ଗାଇଦେଲୁ ଆପଣ। ସିନ୍ଧୁଆ ଝରଣାକୁ ମୁଁ ଯାଇନାହିଁ, ଏଟା ନୂଆ ନୂଆ। ଦେଖନ୍ତୁ, ମୁକେଶ ଅମ୍ବାନୀଙ୍କ ଦେହ ପୁରାପୁରି ଖରାପ। ଏବେ ଟିକେ ଭଲ ଲାଗୁଛି ନା ସେଲାଇନ୍ ନେଲା ପରେ?
ଭିତରକୁ ଗଲେ ଆଉ ଟିକେ ଲାଗିବ।
ଏବେ ହଁ, ସେଲାଇନ୍ ଗଲା ପରେ ସେଇଟା ଟିକେ ଭଲ ଲାଗୁଛି।
ଏବେ ଟିକେ ଭଲ।
ଆଉ ଆମ ପାଇଁ ନୂଆ, ମୁଁ ଏତେ ରିସ୍କ ନେଉନି। ସମୟ ବର୍ତ୍ତମାନ 1 ହେଇ ବାଜିଗଲାଣି। ତ ତେଣୁ ଏଠାକାର ଲୋକାଲ୍ ପିଲାମାନେ ଯେଉଁ ରିଲ୍ସ କରୁଥିଲେ, ତାଙ୍କମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, ସେମାନେ ଆମ ସହିତ ଯିବେ ହେଉଛି ସିନ୍ଧୁଆ ଝରଣାକୁ। ଗୋଟେ ଗ୍ୟାଙ୍ଗ ହେଇକି ଆମେ ଚାଲିଲୁ। ବାଟ ମିଳୁନାହିଁ, ଲୋକାଲ୍ ଛୁଆଙ୍କୁ ନେଇକି ଆସିବି, ଆମେ ବାଟ ପାଉନାହୁଁ। ବାଟ ଖୋଜା ଚାଲିଛି, ସେଇଥିପାଇଁ ମୁଁ ନିଜେ ଆସିନଥିଲି। ଏ ଜାଗାରେ ଆମେ ଟିକେ ରହିଗଲୁ, କାହିଁକିନା ବାଟ ଆମେ ଜାଣିପାରୁନାହୁଁ। ଲୋକାଲ୍ ଛୁଆମାନେ ଆସିକି ବି ଜାଣିପାରୁନାହାନ୍ତି। ଓହୋ, ସେମାନଙ୍କ କହିବା ଅନୁଯାୟୀ ସେମାନେ ବାହାରେ ଥିଲେ, ଏବେ 2-3 ଦିନ ହେଲା ଗାଁକୁ ଆସିଛନ୍ତି ତ। ହଉ, ଚାଲନ୍ତୁ। ବାତ୍ୟା ଦାନା ଯୋଗୁଁ ଗଛପତ୍ର ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି, ତେଣୁ ରାସ୍ତା ଟିକେ ମିଳିବା କଷ୍ଟ ହେଉଛି। ଜାଣିଥିବେ ତ, ଜଙ୍ଗଲ ରାସ୍ତା। ଏଣେ ବାତ୍ୟା ହେଇଛି, ପତ୍ର ଗୁଡ଼ିକ ସବୁ ରାସ୍ତାରେ ପଡ଼ି ରାସ୍ତା ବୁଜି ଯାଇଛି। ଟିକେ ଟାଇମ୍ ଲାଗୁଛି, ତଥାପି ଝରଣାର ଶବ୍ଦ ଆସିଗଲାଣି। ଆମେ ଭାବିଥିଲୁ ଆଉ ପାଇବାନି ଝରଣା ବୋଧେ, ଫେରିଯିବା ପାଇଁ ଏ ସମସ୍ତେ ବାହାରିଥିଲେ। ତଥାପି ମୋ ମନ କହୁନି ଝରଣା ଜାଗାକୁ ଆସି। ତାପରେ ପୁଣି ଆମେ ସିନ୍ଧୁଆ ଡ୍ୟାମ୍, ମାନେ ଆମ ନିଜ ଅଞ୍ଚଳର ଏ ଡ୍ୟାମ୍କୁ ଆସିଛୁ। ଏ ଝରଣାଟା ବି ନିଜ ଅଞ୍ଚଳ। ଆମେ ବାହାର ଅଞ୍ଚଳ ଯାଇକି ଜଙ୍ଗଲ ଭିତରେ ଖୋଜିକି ତାଡ଼ିକି ଆମେ କାଢ଼ୁଛୁ ଝରଣା। ଏ ଜାଗାକୁ ଆମେ ଆସି ଫେରିଯିବୁ, ସେଟା ହେବନି। ଯେତେ କଷ୍ଟ ହଉ ଆମେ ପହଞ୍ଚିବୁ। ବର୍ତ୍ତମାନ ରାସ୍ତା ଅପେକ୍ଷା ମୁଁ ମୋ କାନ ଦ୍ୱାରା ଝରଣାର ଶବ୍ଦକୁ ଟିକେ ଫିଲ୍ କରୁଛି, କେଉଁ ଜାଗାରେ ଝରଣାଟା ଆସୁଛି, ସେଇ ଡିରେକ୍ସନରେ ମୁଁ ଚାଲିଛି। ତ ଏବେ ଯେଉଁ ରାସ୍ତାଟା ମୁଁ ଚାଲିଛି, ଏ ଦେଖନ୍ତୁ ଡ୍ୟାମ୍ ରହିଛି, ଡ୍ୟାମ୍ର ପାଣି ଦେଖନ୍ତୁ। ଏ ଡ୍ୟାମ୍ର ପାଖେ ପାଖେ ମୁଁ ଚାଲିଛି। ଝରଣା ପାଣି ଆବାଜ ଶୁଭିଲାଣି। ପ୍ରାୟ ଆମେ ଭାବୁଛୁ ଝରଣା ପାଖାପାଖି ପହଞ୍ଚି ଯାଇଛୁ। ଡ୍ୟାମ୍ ଦେଖନ୍ତୁ, ଡ୍ୟାମ୍ ରହୁଛି ଡାହାଣ ପାର୍ଶ୍ୱରେ, ଡ୍ୟାମ୍ର ପାଣି ଦେଖାଯାଉଛି। ମୁଁ ସେ ଯେଉଁଠୁ ଉଠିଲି, ବନ୍ଧ ଉପରକୁ ଉଠିଲି, ବନ୍ଧଠାରୁ ଏ ଜାଗା ପର୍ଯ୍ୟନ୍ତ ହେଇଗଲାଣି ହାଫ୍ କିଲୋମିଟର ଆମେ ଆସିସାରିଲୁଣି। ସେପଟରୁ ଝରଣା ପାଣି ଆସୁଛି, ଏଇ ବାଟ ଦେଇକି ଡ୍ୟାମ୍ ନିକଟକୁ ଯାଉଛି ସେଇ ବାଟ ଦେଇକି। ତ ଯେହେତୁ ଏଇ ବାଟ ଦେଇକି ଝରଣା ପାଣି ଆସୁଛି, ଆମେ ଦେଖିବା ଏଇ ବାଟ ଦେଇକି ଆମେ ଉପରକୁ ଯିବୁ, ଉପରେ ଆଉ ବଡ଼ ଝରଣା କିଛି ଅଛି କି ନାହିଁ ଦେଖିବୁ। ପିଲାମାନେ ରେଡ଼ି ତ? ବର୍ତ୍ତମାନ ମୁକେଶ ଅମ୍ବାନୀକି ଅକ୍ସିଜେନ୍ ଦିଆ ଚାଲିଲାଣି। ଏବେ ରୋଗ ଠିକ୍ ହେଲାନି ତ? ହଉ, ଯାଉଛୁ। ହଉ ଚାଲ, ପୁରା ପିଓର ଅକ୍ସିଜେନ୍ ଦେବି। ଆହୁରି ଆଗକୁ ଉପରକୁ ଚାଲ। ଆମେ ଏଠୁ ଆହୁରି ଉପରକୁ ଯିବୁ ଝରଣା ପାର ହେଇକି। ମୁକେଶ ଅମ୍ବାନୀର ଏଟା ହେଉଛି ପ୍ରଥମ ଥର ପାଇଁ ଗୋଟେ ଟ୍ରେକ୍ ନେଉଛି। ଆଗରୁ କେବେ ସେ ଟ୍ରେକ୍ର ଯାଇନି। ମୁଁ ଭାବିଥିଲି ଏଟା ଇଜି ଟ୍ରେକ୍ ହେବ, କିନ୍ତୁ ନା, ଏଟା ବାତ୍ୟା ଦାନା ଯୋଗୁଁ ଡେଞ୍ଜରିୟସ୍ ଟ୍ରେକ୍ ହେଇଯାଇଛି। Wow, beautiful.
ବାକି ଆମେ ଚାରୋଟି ଝରଣା ପାରିକି ଆସିଲୁଣି। ସବୁଠାରୁ ଏଇ ଝରଣାଟା ବଡ଼ ହେବ। ଆହୁରି ଉପରକୁ ଯିବୁ, ଦେଖାଯାଉ ଆହୁରି ଭ୍ୟୁ ଭଲ ଆସିପାରେ। ତେଣୁ ଆମେ ଅନୁମାନ କରି ଉପରକୁ ଯାଉଛୁ। ୱାଓ, ବ୍ୟୁଟିଫୁଲ୍ ନଜାରା! ଇଏ ଆଉ ଗୋଟେ ଝରଣା। ଗୋଟିଏ ଝରଣା ବୋହିକି ଯାଇଛି ଏ ଡ୍ୟାମ୍ ନିକଟକୁ, ଝରଣାର ପାଣି ଯାଇଛି ଡ୍ୟାମ୍ ନିକଟକୁ। ଏଇ ବାଟରେ ଯିବା ବାଟରେ ତାର ଭ୍ୟୁ ସବୁ ଅଲଗା ପ୍ରକାର। ଯେତେ ଉପରକୁ ଉପରକୁ ଆସିବେ, ଆପଣମାନଙ୍କୁ ଭ୍ୟୁ ସେତେ ସୁନ୍ଦର ଲାଗିବ।
ଦେଖନ୍ତୁ, ଭାଇ ମୋର କେତେ କଷ୍ଟରେ ଯାଉଛନ୍ତି ତଳକୁ, ବ୍ୟାଗ କାନ୍ଧରେ ଗଳେଇକି ପୁରା ତଳକୁ ଯିବା ପାଇଁ ସେ ଯୋଜନା କରୁଛନ୍ତି। ଦେଖିବା ସକ୍ସେସ୍ ହେଉଛି କି ନାହିଁ। ଭାଇ, ଦେଖିକି ଯିବ। ଆସ୍ତେ ଆସ୍ତେ, ତରବରିଆ ନାହିଁ, ଆସ୍ତେ ଆସ୍ତେ ଓହ୍ଲାଅ ତଳକୁ। ବାহ, ଶେଷରେ ସେ ସକ୍ସେସଫୁଲି ତଳକୁ ସେ ଓହ୍ଲେଇ ପଡ଼ିଛନ୍ତି। ଦେଖନ୍ତୁ ଭାଇ, ଏଇ ଆସିଗଲେ ତଳକୁ ଏଇ।
ସହି ପାରିବନି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମେ ସିନ୍ଧୁଆ ୱାଟରଫଲ୍ ନିକଟରେ ପହଞ୍ଚି ଯାଇଛୁ। ଅଧଘଣ୍ଟା ଟ୍ରେକ୍ଟା ରହିଲା। ଯେହେତୁ ବାତ୍ୟା ଦାନା ରିସେଣ୍ଟ ଯାଇଛି, ଟ୍ରେକ୍ଟା ଟିକେ କଷ୍ଟ ହେଲା। ଆପଣମାନେ ଯଦି ଆସୁଛନ୍ତି ସିନ୍ଧୁଆ ୱାଟରଫଲ୍କୁ, ଯେଉଁ ବନ୍ଧ ନିକଟରେ ମୁଁ ଆସିଲେ ଯେଉଁ ବାଟଟା ଦେଖେଇଲି, ସେଇ ଡ୍ୟାମ୍ ପାଖେ ପାଖେ ଦେଇକି ଆସିବେ, ରାସ୍ତା ଅଛି। ଆଉ ଅଧଘଣ୍ଟା ପରେ
ପାଖାପାଖି 2 କିଲୋମିଟର ଭଳିଆ ହବ ନା ପାଖାପାଖି?
ନା, 2 କିଲୋମିଟର ନା, 1.5 କିଲୋମିଟର। ଆଉ ଚାରୋଟି ୱାଟରଫଲ୍ ଆମେ ପାରେଇଲୁ, ସବୁଠାରୁ ବଡ଼ ୱାଟରଫଲ୍ ଏଇଟା। ଲୋକାଲ ପିଲାମାନେ ମଜା ନେଲେଣି, ଗାଧୋଇବା ଷ୍ଟାର୍ଟ କରିଦେଲେଣି। ମୁକେଶ ଅମ୍ବାନୀର ଆଜି ଫାର୍ଷ୍ଟ ଟାଇମ୍ ତାର ଟ୍ରେକ୍ ଗୋଟେ। ଭାବିନଥିଲି ଏତେ କଷ୍ଟ ହେବ, କିନ୍ତୁ ଜ୍ୱର ହେଇଥିଲା, ଟାଇଫଏଡ଼ ଜ୍ୱର ହେଇଛି ସେ ଭାବିଛନ୍ତି, କିନ୍ତୁ ଆସିପାରିବେନି ବୋଲି ଭାବୁଥିଲେ।
ସକାଳୁ ଯେମିତି ମୁଁ ଥିଲି, ବର୍ତ୍ତମାନ ଅଲଗା ପ୍ରକାର ଅଛି।
ଏବେ
ଲାଗୁଛି କି ମୋ ଦେହ ପୁରା ସୁସ୍ଥ ହେଇଯାଇଛି। ଆଉ ଫୁଲ୍ ଅକ୍ସିଜେନ ନେଇସାରିଛି।
ମୁଁ ମଜାକ କରିନଥିଲି, ମୁଁ ତାକୁ କହିଥିଲି ହସ୍ପିଟାଲ ନେବି। ମୁଁ ଜାଣିଛି ତା ଦେହ ଖରାପ, ଗୋଟେ ଟେନସନ୍ ଥିଲି। ଲୋକାଲ ପିଲାମାନଙ୍କୁ ରିକ୍ୱେଷ୍ଟ କରି ଆଣିବାରେ ମୋର ମତଲବ ଥିଲା ଯେ କାହିଁକିନା ଇଏ ଆର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେକ୍ ନେବା ଆଉ ୱାଟରଫଲ୍ ନିକଟରୁ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବା। ସବୁଠାରୁ ଆମର ପ୍ରେମରାଜ ଓଡ଼ିଶା ଟିମ୍ର ଏକ୍ସପିରିଏନ୍ସ, ଯେଉଁଟାକି ହୋଲ୍ଡର, ଯେଉଁମାନେ ଏକ୍ସପିରିଏନ୍ସ ମେମ୍ବର ଅଛନ୍ତି, ସେ ହେଲା ହେଉଛି ଟିମ୍ ଆଡ଼ଭୋକେଟ୍ କମିଲା ସାର୍, ରକେଟ୍। ମୋ ଛଡ଼ା ଡେଞ୍ଜରସ୍ ଟ୍ରେକ୍କୁ କେହି ଯାଇନାହାନ୍ତି। ତ ଇଏ ଆମର ମେମ୍ବର ହେଲେ ମଧ୍ୟ ବି ତାଙ୍କ ପାଇଁ ଏଇଟା ଫାଷ୍ଟ। ଗୋଟେ ବିଶେଷ ସୂଚନା, ଯେଉଁମାନଙ୍କୁ ଜ୍ୱର ହେଉଛି ସେମାନେ ସଡନଲି ମେଡ଼ିସିନ ଖାଆନ୍ତୁ ନାହିଁ। ମେଡ଼ିସିନ କ'ଣ ଦେଖୁଛନ୍ତି ତ, ନ୍ୟାଚୁରାଲ ମେଡ଼ିସିନ ନିଅନ୍ତୁ। ଏଇ ଜଙ୍ଗଲ ଝରଣା ଜାଗାକୁ ଆସନ୍ତୁ, ଶାନ୍ତି ମିଳିବ, ଭରା ଅକ୍ସିଜେନ୍ ମିଳିବ। ଆର ଟାଇଫଏଡ଼, ଇଏ ଯେଉଁଠି ବ୍ଲଡ଼ ଟେଷ୍ଟ କରିଛି, କହିଦେଲା ଟାଇଫଏଡ଼ ବାହାରିଛି। ହଁ, ଟିକେ ଟାଇଫଏଡ଼ ବାହାରିଛି। ଇଏ ଟିକେ ମେଣ୍ଟାଲି ଷ୍ଟ୍ରେସ୍ ନେଇଯାଇଥିଲା, କିନ୍ତୁ ମୁଁ ତାକୁ ଷ୍ଟ୍ରେସ୍ ହେବାକୁ ଦେଇନାହିଁ। କାରଣ ସେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ଲଡ଼ ଟେଷ୍ଟ କରୁଛନ୍ତି, ଦୋକାନ ଖୋଲି ଦେଇଛନ୍ତି ସବୁ, ସେମାନେ ନଲେଜ କମ୍, ବାସ୍ ବିଜନେସ୍ ପାଇଁ ସେମାନେ ଖୋଲି ଯାଉଛନ୍ତି, କିନ୍ତୁ ବ୍ଲଡ଼ଟା ଠିକ୍ସେ ବ୍ଲଡ଼ ଟେଷ୍ଟ ଠିକ୍ସେ କରୁନାହାନ୍ତି। ଯାହାଦ୍ୱାରା ଯାହାର ମ୍ୟାଲେରିଆ ବାହାରୁ ନାହିଁ, ଦେଖେ ସଖୀ ଶୂନ ବସିବା ଜାଣିଛନ୍ତି, ହଁ, ଟାଇଫଏଡ଼ ପ୍ଲସ୍ ମାଇନସ୍ ବସେଇ ଦେଇକି ଚାଲିଗଲେ।
ଆଉ ମୁଁ ଗୋଟେ କଥା କହିବି, ଯେତିକି ମାନେ ଭିଉଅର୍ସ ଅଛନ୍ତି ଏପର୍ଯ୍ୟନ୍ତ ଏ ପ୍ରେମରାଜ ଓଡ଼ିଶା ଟିମ୍ରେ, ଆଉ ପ୍ରତ୍ୟେକ ୱିକ୍ରେ ଥରେ ଲେଖା ଆସନ୍ତୁ ଏଇଭଳିଆ ଜାଗାକୁ ଆଉ ଏନ୍ଜୟ କରିକି ଯାଆନ୍ତୁ, ଆଉ ଦେଖିବେ କେତେ ସୁସ୍ଥ ଅନୁଭବ କରିବେ।
ମୁଁ ସବୁବେଳେ ଚ୍ୟାନେଲରେ ମୁଁ ଭିଡ଼ିଓ ଯେତେବେଳେ ଛାଡ଼େ, ମୁଁ ସବୁବେଳେ କୁହେ, ଆରେ ମୋର ଅକ୍ସିଜେନ୍ ସର୍ଟ ହେଇଯାଇଛି, ଅକ୍ସିଜେନ୍ ନେବା ପାଇଁ ଆସିଛି। ଆଉ ମୁକେଶ ଅମ୍ବାନୀ ସବୁବେଳେ ଭିଡ଼ିଓ ଦେଖେ, କିନ୍ତୁ ଏକ୍ସପିରିଏନ୍ସ ନଥିଲା। ଆଜି ଏକ୍ସପିରିଏନ୍ସ କିଭଳି ଲାଗୁଛି ଆପଣମାନଙ୍କୁ?
ବହୁତ ଭଲ ଲାଗୁଛି। ଆଉ ମୋତେ ଏମିତି ଫିଲ୍ ହେଉଛି କି ମୁଁ ପ୍ରତ୍ୟେକ ସପ୍ତାହରେ ଥରେ ଥରେ ତମ ସାଙ୍ଗରେ ଆସିବି ଆଉ ଏମିତି ଫିଲ୍ କରିକି ଯିବି, ଆଉ ଅକ୍ସିଜେନ ପୁରା ସାଟିସ୍ଫାକ୍ସନ ହେଲା ଭଳିଆ ଅକ୍ସିଜେନ ନେଇକି ଯିବି।
ତ ଆଜି ଯେହେତୁ ତାକୁ ଗୋଟେ ଜ୍ୱର ରହିଛି, ଛାଡ଼ି ନାହିଁ, ତଥାପି ତ ମୁଁ ଗାଧେଇବା ଷ୍ଟାର୍ଟ କରିଦେବି, କିନ୍ତୁ ତାକୁ ଗାଧେଇବା ପାଇଁ ଦେବି ନାହିଁ। ତ ଆସନ୍ତୁ ଟିକେ ଏନ୍ଜୟ କରିନେବା ୱାଟରଫଲ୍ ନିକଟରେ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ଏଇଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।